ବିଭିନ୍ନ ଗଣମାଧ୍ୟମରେ କୋଦଳା ପ୍ରାଣୀ ଚିକିତ୍ସାଳୟ ଖବର ପ୍ରକାଶ ପରେ ଜିଲ୍ଲା ଅଧିକାରୀଙ୍କ ତଦନ୍ତ ଆରମ୍ଭ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କୋଦଳା ପ୍ରାଣୀ ଚିକିତ୍ସାଳୟର ଖବର କିଛି ଦିନ ତଳେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ହୋଇଥିଲା। ଏହି ଖବର ପ୍ରକାଶିତ ପରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ନିର୍ଦ୍ଦେଶକ୍ରମେ ସବ୍ ଡିଭିଜନାଲ ପ୍ରାଣୀ ଚିକିତ୍ସାଧିକାରୀ ଅରବିନ୍ଦ ବେହେରା, ପୁରୁଷୋତ୍ତମପୁର ବ୍ଲକ ପ୍ରାଣୀ ଚିକିତ୍ସାଳୟ ମନୋଜ କୁମାର ଶତପଥୀ ବେଗୁନିଆପଡ଼ା ବ୍ଲକ ଗସ୍ତ କରି କୋଦଳାସ୍ଥିତ ପ୍ରାଣୀ ଚିକିତ୍ସାଳୟରେ ତଦନ୍ତ କରିବା ସହ ବିଭିନ୍ନ ସ୍ଥାନକୁ ଯାଇ ତଦନ୍ତ କରିଛନ୍ତି। ପ୍ରାଣୀ ଚିକିତ୍ସାଳୟଗୁଡ଼ିକର ଅବସ୍ଥା, ବ୍ଲକ ଚିକିତ୍ସାଧିକାରୀ ଭବାନୀ ଶଙ୍କର ତ୍ରିପାଠୀଙ୍କ ନାମରେ ହୋଇଥିବା ଅଭିଯୋଗ, ଅଞ୍ଚଳରେ ପ୍ରାଣୀ ଚିକିତ୍ସାଳୟ ସୁବିଧା ଅସୁବିଧା ଆଦି ବିଷୟରେ ତଦନ୍ତ କରି ଜିଲ୍ଲା ଚିକିତ୍ସାଳୟକୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ଶ୍ରୀ ବେହେରା କହିଛନ୍ତି। ବିଶେଷ କରି ଶ୍ରୀ ତ୍ରିପାଠୀ କାର୍ଯ୍ୟାଳୟ କିମ୍ବା ଅଞ୍ଚଳର ଅନେକ ସମୟରେ ଆସୁନଥିବା ବିଷୟରେ ତଦନ୍ତ କରିବା ସହ ସେ କେଉଁଠାରେ ରହୁଛନ୍ତି ଆଦି ବିଷୟରେ ତଦନ୍ତ କରିଛନ୍ତି। ଏହି ବ୍ଲକରେ କୌଣସି ସ୍ଥାନରେ ଗୋଶାଳା ନଥିବା ଯୋଗୁଁ ରାଜରାସ୍ତାରେ ସେମାନଙ୍କ ଆଶ୍ରୟସ୍ଥଳ ପାଲଟିଛି। ଦୁର୍ଘଟଣାରେ ଅନେକ ଗୋ ସମ୍ପଦ ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। ଏହା ଉପରେ କ'ଣ ପଦକ୍ଷେପ ନିଆଯାଉଛି, ତାହା ଉପରେ ମଧ୍ୟ ତଦନ୍ତ କରିବାର ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
ଏଇଟା
ଭୀମସେନ ତରେଇ।
ଆଚ୍ଛା, ଆପଣ ଆଜି ଅଭିଯୋଗ କରିବାକୁ ଆସିଥିଲେ।
ହଁ।
ଆପଣ କ'ଣ ଅଭିଯୋଗ କଲେ ଯେ ଆପଣ, ମୁଁ ଶୁଣିବାକୁ ପାଉଛି ଯେ ଆପଣଙ୍କର ଗାଈ କେତେଟା ରଖିଛନ୍ତି?
ଦୁଇଟା ଗାଈ।
ଦୁଇଟା ଗାଈ ଅଛି।
ହଁ, ଭିଏସି ଅଫିସକୁ ଧାଇଁ ଧାଇଁ, ଭିଏସି କେବେ ସେଠିକି ଆସୁନାହାନ୍ତି କି ଆମକୁ କୌଣସି ମେଡ଼ିସିନ ନାହିଁ କି କୌଣସି ଜିନିଷ ଦେବାର ନାହିଁ।
ଦୀର୍ଘ କେତେ ବର୍ଷ ହେଲା ଆପଣ ଗୋ ସେବା କଲେଣି?
ମୁଁ ପ୍ରାୟ ଆଜିକି 30 ବର୍ଷ ହେଲା କରୁଛି।
30 ବର୍ଷ ହେଲା ଗୋ ସେବା କରୁଛନ୍ତି?
ଆଜ୍ଞା।
ଆପଣ କୋଦଳା ଅଫିସ କି ଯାଇକିରି ବାରମ୍ବାର ଫେରୁଛନ୍ତି?
ବାରମ୍ବାର ଫେରିକିରି ଆସୁଛି।
କେବେ ବି ଆପଣଙ୍କୁ କିଛି ଔଷଧ
ମିଳୁନି କେବେ, କେବେ ବି ନାହିଁ।
ଆପଣ ସେ ଗୋ ସମ୍ପଦ ଯିଏ ଡାକ୍ତର ଅଛନ୍ତି, ଆପଣ କେବେ ଭେଟି ନାହାନ୍ତି?
କେବେ ମୁଁ ଭେଟିନି ତାଙ୍କୁ।
ସେ କେବେ ଆସନ୍ତିନି?
ନାଇଁ, କେବେ ଆସନ୍ତିନି। ତାଙ୍କର ପେନ୍ ନାହିଁ, କିଏ ନାହିଁ, କିଏ ଆସନ୍ତି ନାହିଁ, ପଚାରୁନାହାନ୍ତି। ତାପରେ ଗୋଟେ 70 ଟଙ୍କା ମୁଁ ତ ରେସିଡି କାଟିଛି ମଧ୍ୟ।
କୋଉଥିପାଇଁ?
ଏ ଗାଈ ମଲେ ହଜିଲେ ସିନା ମିଳିବ। କାହିଁକି ଗାଈ ମଲେ ହଜିଲେ କ'ଣ ହବ?
କେତେ ଦିନ ହେଲା କାଟିଛନ୍ତି?
ଏବେ ଗୋଟେ 4 ମାସ ହେଲା।
4 ମାସ ହେଲା ରିସିପ୍ଟ କାଟିଛନ୍ତି?
ହଁ।